ଢେଙ୍କାନାଳରେ ରସିକିଆ ଆର୍ଆଇଙ୍କ ଘଟଣାରେ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଏ ଘଟଣାରେ ତନାଘନା ଆରମ୍ଭ ହୋଇଛି। ଆର୍ଆଇ ରଞ୍ଜନ ପାଣିଗ୍ରାହୀଙ୍କ ନାଁରେ ଏତଲା ଦେଇଛନ୍ତି ତହସିଲଦାର। ଆର୍ଆଇଙ୍କ ନାଁରେ ମାମଲା କରିବାକୁ ଓଡ଼ପଡ଼ା ତହସିଲଦାର ସଦର ଥାନା ଆଇଆଇସିଙ୍କୁ ଚିଠି ଲେଖିଛନ୍ତି। ଗଦାଶିଳା ଆର୍ଆଇ ଅଫିସରେ ରାସଲୀଳା କରୁଥିବା ଖବର ଗତ 11ରେ ନନ୍ଦିଘୋଷ ଟିଭିରେ ପ୍ରସାରିତ ହୋଇଥିଲା। ପରେ ରାଜସ୍ୱ ସଚିବଙ୍କୁ ତାଙ୍କୁ ନିଲମ୍ବନ କରିଥିଲେ ଏବଂ ଏତିକିରେ ସରିନଥିଲା କରିତକର୍ମା। ଆର୍ଆଇଙ୍କର କଳାକାରନାମା, ରଞ୍ଜନ ପାଣିଗ୍ରାହୀଙ୍କ ରାଜଦ୍ରୋହ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ କରିଥିଲା ନନ୍ଦିଘୋଷ ଟିଭି ଏବଂ ପଦମର୍ଯ୍ୟାଦାର ଅପବ୍ୟବହାର କରି ସମ୍ପୃକ୍ତ ମହିଳାଙ୍କ ଘରେ ଆର୍ଆଇ ଜଣକ କରୁଥିଲେ ଫାଇଲ୍ ଚାଷ। ତେବେ ଏହି ପୁରା ଘଟଣାରେ ସେଠି ମଧ୍ୟ ସରକାରୀ ଫାଇଲ୍ କାମ ସହିତ ମଦ ଓ ମହିଳାଙ୍କର ଜମିଥିଲା ଆସର, ଯାହା ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହୋଇଥିଲା।